ସମଗ୍ର ଜିଲ୍ଲାରେ ଏବେ ସାର ପାଇଁ ହାହାକାର ଚାଲିଛି, ଚାଷୀମାନେ ହତାଶ ହେଲେଣି। ଏହାକୁ ନେଇକି ଆଜି କୃଷକ କଲ୍ୟାଣ ମଞ୍ଚ ସହିତ ବିଜୁ ଜନତା ଦଳ ମଧ୍ୟ ପ୍ରତିବାଦ କରିଛି। ଯିଏ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛି, ବିକ୍ଷୋଭ ପ୍ରଦର୍ଶନ କରିଛି। ଏଇଥିପାଇଁ ଯେ ଚାଷୀମାନେ ବର୍ତ୍ତମାନ ସେମାନଙ୍କ ସାର ବସ୍ତା ପାଇଁ ଦିନ ଦିନ ଲାଗୁଛି, ସେମାନଙ୍କ ସାର ମିଳୁନି। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ପୂର୍ବତନ ମନ୍ତ୍ରୀ। କ'ଣ କହିବେ ସାର୍, ଏଇ ଯେଉଁ ସାରର କଳା ବଜାରୀ ଚାଲିଛି, ଚାଷୀମାନେ ସାର ପାଉନାହାନ୍ତି, ଏହାକୁ ନେଇକରି ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସାଧାରଣ ଚାଷୀ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇଛନ୍ତି ଏବଂ ସେମାନେ ହଇରାଣ ହେଉଛନ୍ତି ବସ୍ତାଏ ୟୁରିଆ ପାଇଁ, କ'ଣ କହିବେ?
ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରବଳ ବର୍ଷା ଚାଲିଛି, ତଥାପି ଶହ ଶହ ହଜାର ହଜାର ଚାଷୀ ଆସିକି ଘେରାଉ କରୁଛନ୍ତି ଏଠି। ଚାଷୀମାନଙ୍କର ଆହ୍ୱାନ କ୍ରମେ ଏବଂ ବିଜୁ ଜନତା ଦଳର ସହଯୋଗ କ୍ରମେ ଆଜି ଆନ୍ଦୋଳନର ଡାକରା ଥିଲା। କାହିଁକି ଏ ଆନ୍ଦୋଳନ? 266 ଟଙ୍କାରେ ଯେଉଁ ୟୁରିଆ ମିଳିବା କଥା, ତାକୁ 700 800 ଟଙ୍କାରେ କଳାବଜାରୀ ହେଉଛି ଏବଂ ଆଜି ପର୍ଯ୍ୟନ୍ତ କଳାବଜାରୀମାନଙ୍କ ନାଁରେ କୌଣସି ପ୍ରକାର ଆକ୍ସନ୍ ବି କୃଷି ଅଧିକାରୀ ନେଇନାହାନ୍ତି ବା ପୋଲିସ ନେଇନାହାନ୍ତି। କୌଣସି ପ୍ରକାର କାଗଜପତ୍ରରେ କଲେକ୍ଟରଙ୍କୁ ବା ଏସ୍ପିଙ୍କୁ ବା ସରକାରଙ୍କୁ କୌଣସି ପ୍ରକାର ଭାବରେ ସେମାନେ ଜଣାଇନାହାନ୍ତି। ଦ୍ୱିତୀୟ କଥା, ଆପଣ ଦେଖିବେ ଯେ କୋଟପାଡ଼ ଅଞ୍ଚଳରେ 500 ଚାଷୀଙ୍କୁ ଆପଣ ସେମାନେ ପଟାସ ନାଁରେ କେବଳ ବାଲି ସପ୍ଲାଇ କରିଛନ୍ତି ଏବଂ ତାକୁ ବିକ୍ରି କରାଯାଇଛି। ସେମାନଙ୍କର ରସିଦ ବି ରହିଛି, ସେମାନେ କିଣିଛନ୍ତି, କେବଳ ବାଲି ସପ୍ଲାଇ କରାଯାଇଛି। ତା ବିରୁଦ୍ଧରେ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ଘୋର ଅଭାବ ଯେଉଁ ସୃଷ୍ଟି ହେଇଛି ଏବଂ ଏକର ଧାନ ଚାଷ ପାଇଁ 2 ବସ୍ତା ୟୁରିଆ ନିହାତି ଆବଶ୍ୟକ। ଏମାନେ ଗୋଟେ ବ୍ୟକ୍ତିକୁ 2 ବସ୍ତା ଧାନ ଦେବେ, 2 ବସ୍ତା ସାର ଦେବୁ ବୋଲିକି କହୁଛନ୍ତି, ଯାହାଫଳରେ ଚାଷୀ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେଇଛି ଏବଂ ସମସ୍ତେ ଆଜି ଏଠି ଘେରାଉରେ ବସିଛନ୍ତି।
କ'ଣ କହିବେ ସାର୍, ବିଶେଷ କରି ଚାଷୀମାନଙ୍କ ସମସ୍ୟା କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି କୃଷି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର ଧାରଣା ନାହିଁ ବର୍ତ୍ତମାନ ଚାଷୀଙ୍କର ବା ଚାଷର ଅବସ୍ଥା କ'ଣ। ଚାଷ ରୁଆ ସରିକି ପ୍ରାୟ 50%ରୁ ଅଧିକ ଚାଷୀ ରୁଆ ସାରିକି ମାସରୁ ଦେଢ଼ ମାସ ହେଲାଣି। ୟୁରିଆ ସାର ଥରେ ଆପ୍ଲାଏ କରି ଦ୍ୱିତୀୟ ଥର ଆପ୍ଲାଏ କରିବା ସମୟ ପଳେଇ ଆସିଲାଣି, କିନ୍ତୁ ସିଏ ମତ ଦେଉଛନ୍ତି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଯେ ବର୍ତ୍ତମାନ ତ ରୁଆ ସରିଛି, ଠିକ୍ ସମୟରେ ରୁଆ ୟୁରିଆ ଆସିବ। ଇଏ କିଛି ତଥ୍ୟ ଆଙ୍କ ପାଖରେ ନାହିଁ, ପ୍ରାକ୍ଟିକାଲ ତଥ୍ୟ କିଛି ନ ରଖୁଣୁ ଇଏ ମନ୍ତବ୍ୟ ଦେଉଛନ୍ତି। ତା ସହିତ ସେ ଆମେ ଯେତେବେଳେ ନିବେଦନ କରିଥିଲୁ, ପଚାରିଥିଲୁ, ସେ କହୁଛନ୍ତି ରିକ୍ୱାୟାର୍ଡ଼ କ୍ୱାଣ୍ଟିଟି ଅଫ୍ ୟୁରିଆ ଆସୁଛି, କିନ୍ତୁ ଯାଉଛି କୁଆଡ଼େ ଏପର୍ଯ୍ୟନ୍ତ? ଇଏ ବୋଧେ ସେଇ ପ୍ରାଇଭେଟ୍ ଡିଲରମାନଙ୍କ ସହିତ ମିଲିଭଗତ କରିକିରି ଆଙ୍କର କିଛି ରାଧେ ରାଧେ କରିଛନ୍ତି, କିମ୍ବା ମୁଁ ତ କହିବି ବୋଧେ ସରକାର ଯେଉଁ 800 ଟଙ୍କା ବୋନସ୍ ଘୋଷଣା କରିଦେଲେ, ସେଇ ବୋନସ୍ ଦେବାକୁ କାଳେ ପଡ଼ିବ ଯେ ଏତେ ପରିମାଣରେ ଧାନ ଅମଳ ହେଉଛି, ତେଣୁ ବୋନସ୍ ଦେବା ପାଇଁ ନ ପଡ଼ୁ, ସେଥିପାଇଁ ସେ ଏଇ ଯେଉଁ ୟୁରିଆ ନ ପଠାଇବା ବ୍ୟବସ୍ଥା କରୁଛନ୍ତି, କଳାବଜାରୀ କରାଉଛନ୍ତି ଧାନ ଅମଳ କମିଯିବା ପାଇଁ।
କ'ଣ କହିବେ ସାର୍ ସଂକ୍ଷେପରେ, ବିଶେଷ କରି ଏ ଯେଉଁ ଚାଷୀମାନଙ୍କର ଅବସ୍ଥା?
ଦେଖନ୍ତୁ, ଆଜି ଏତେ ପ୍ରବଳ ବର୍ଷା ସତ୍ତ୍ୱେ ଆଜି ହଜାର ହଜାର ଚାଷୀ ଏଇ କୃଷି ନିର୍ଦ୍ଦେଶକ କାର୍ଯ୍ୟାଳୟ ଆଗରେ ଘେରାଉ କରିଛନ୍ତି। ଦେଖନ୍ତୁ, ଏତେ ଜୋରସୋର କାର୍ଯ୍ୟ ଚାଲିଥିଲା, ଚାଷ କାମ ଚାଲିଥିବା ସମୟରେ ସେମାନଙ୍କୁ ଯେଉଁ ୟୁରିଆ, ଯେଉଁ ପଟାସ ଆବଶ୍ୟକତା ଅଛି, ବିଗତ ଏକ ମାସ ହେଲା ଏହାର ଅଭାବୀ ବିକ୍ରି ଚାଲିଛି। କିନ୍ତୁ ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ଭିତରେ କୌଣସି ଆକଳନ ନାହିଁ କେତେ ଖର୍ଚ୍ଚ ହେବା କଥା, କେତେ ଆଣିବା କଥା, କେତେ ଆମେ ବାହାର ସେଣ୍ଟରରୁ ଆଣିବା କଥା କି ରାଜ୍ୟ ସରକାରଠୁ ଆଣିବା କଥା, ତାଙ୍କ ପାଖରେ ଏନାଲିସିସ୍ ନାହିଁ। ଯେଉଁ ଜାଗାରେ 2 ଲକ୍ଷ ଏକର ଚାଷ ଜମି ଚାଷ ହେଉଛି, ସେଠାରେ କେବଳ 18,000 ମେଟ୍ରିକ୍ ଟନ୍ର ଚାଷ ସାର ସେମାନେ ଅର୍ଡ଼ର ଦେଇଛନ୍ତି, କିନ୍ତୁ ଆମକୁ 40,000 ମେଟ୍ରିକ୍ ଟନ୍ର ସାରର ଆବଶ୍ୟକତା ଅଛି।
ଦେଖନ୍ତୁ, ଆମ ସହିତ ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି, ଆଜି ସେ ସାମିଲ ହେଇଥିଲେ। କ'ଣ କହିବେ, ଏ ଯେଉଁ ସାର ବିଶେଷ କରି କୋଟପାଡ଼ ଅଞ୍ଚଳରେ ବେଶୀ ସମସ୍ୟା ରହିଛି, ନକଲି ସାର ମଧ୍ୟ ପଟାସ ସାର ବିକା ଯାଉଛି, ଏଇଟା କେଉଁଠୁ ଆସୁଛି? ଏ ଯେଉଁ ନକଲି ସାରର ପ୍ରଭାବରେ ଚାଷୀ ଆଜି ହନ୍ତସନ୍ତ, କ'ଣ କହିବେ?
ଦେଖନ୍ତୁ, ଆପଣମାନେ ଦେଖୁଥିବେ କୋଟପାଡ଼ ବୋଲି ଜାଗାରେ ଚାଷୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଚାଲିଛି। ଯେଉଁଭଳି ଭାବରେ ସାର ମିଳିବା କଥା ସେ ମିଳିପାରୁନାହିଁ। ଯେଉଁ ଚାଷୀ ସକାଳଠୁ 2 ଦିନ ଯାକ ଅପେକ୍ଷା କରୁଛନ୍ତି ଲ୍ୟାମ୍ପରେ, ସାର ମିଳିପାରୁନାହିଁ। ଏଇଟା ତ ଦୁଃଖ, ବହୁତ ଦୁଃଖର କଥା। କିନ୍ତୁ ଆଜି ଆମେ ଯେଉଁ କୋଟପାଡ଼ ଅଞ୍ଚଳରେ ପଟାସ ସାରରେ ବାଲି ମିଶେଇକି ତାଙ୍କୁ ବିକ୍ରି କରୁଛନ୍ତି, ଏଇଟା କେଉଁଠି ଆସିଲା ସେ ଆମର କୃଷି ଅଧିକାରୀକୁ ବି ଜଣା ନାହିଁ। ଏବେ ଯାଇ ପଚାରିଲାରୁ ସେ ବି ତାଙ୍କେ ତଦନ୍ତ କରୁଛି ବୋଲୁଛି, କିନ୍ତୁ ତଦନ୍ତ କରିପାରୁନାହାନ୍ତି। କାହିଁକି ତଦନ୍ତ କରିପାରୁନାହାନ୍ତି? କାହା ଦ୍ୱାରା ଚାପ ପକାଇଛନ୍ତି? କ'ଣ ପାଇଁ ସେ ରହିଛନ୍ତି, ଚୁପ୍ ରହିଛନ୍ତି କାହିଁକି? ସେଟା ଆମେ ପଚାରିଲାରୁ ସେ କହୁଛନ୍ତି ତଦନ୍ତ। ତଦନ୍ତ କ'ଣ କରୁଛନ୍ତି ଆଜ୍ଞା? ଆପଣମାନେ ଦେଖୁଛନ୍ତି, ଚାଷୀ ଯଦି ଏମିତି ଅଭାବୀରେ ପଡ଼ୁଛନ୍ତି, କ'ଣ କରିବେ? ଆପଣମାନେ ଦେଖନ୍ତୁ, କୋଟପାଡ଼ ବୋଲି ନୁହଁ, ଆମର ଯେଉଁ ସବ୍ ଡିଭିଜନ କୋରାପୁଟର ଆମର ଜୟପୁର ଜାଗାରେ ଅଛି, ଆପଣମାନେ ଦେଖୁଥିବେ, ସାର ଯଦି ସୁଲଭ ମୂଲ୍ୟରେ ଯଦି ବିକ୍ରି ନ ହୁଏ, ଲୋକଙ୍କ ପାଖରେ ଯଦି ଯାଇପାରିବ ନାହିଁ, ଲୋକଙ୍କ ଯେଉଁ ଦଲାଲ ପାଖରେ ବିକ୍ରି ହେଉଛି ସେଟା ଯଦି ସହିପାରିବେ ନାହିଁ, ଆଗାମୀ ଦିନରେ ପୁଣି ରାଜରାସ୍ତାରେ ଓହ୍ଲାଇବେ ଚାଷୀ।
କ'ଣ କହିବେ ସାର୍? ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି, ବିଶେଷ କରି ଆପଣ ମଧ୍ୟ ଜଣେ ଚାଷୀ। ଏ ଯେଉଁ ଅବ୍ୟବସ୍ଥା, ଚାଷୀଙ୍କ ଉପରେ ଏବେ ଚଡ଼କ ପଡ଼ିଛି, କେମିତି ୟୁରିଆ ଆଣିବେ, କେମିତି ଚାଷ କରିବେ, କ'ଣ କହିବେ?
ବର୍ତ୍ତମାନ ସିଚୁଏସନରେ ଯେଉଁ ବିଜୁ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ଯେଉଁଟାକି ମୋଦି ସରକାର, ବର୍ତ୍ତମାନ ଆଗ ଦିନରେ ନଥିଲା, ଗତ ଦିନରେ 24-25 ବର୍ଷ ହେଲା କିଛି ନଥିଲା। ବର୍ତ୍ତମାନ ଯେଉଁଭଳି ଭାବରେ ସାର ଚାଷୀକୁ ସାର ଦରକାର ଠିକ୍ ସମୟରେ, ଯେଉଁ 21 ଦିନ ପରେ 22 ଦିନ ପରେ ଯେଉଁ ଡୋଜ୍ ରହିବା କଥା, ବର୍ତ୍ତମାନ ସୁଦ୍ଧା କଳା ବଜାରୀ ଯେତିକି ସାର ଆଣିଲେ ମଧ୍ୟ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଯେଉଁଟାକି ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ଆମେ ଆଜି ଘେରାଉ କରୁଥିଲୁ ସାରର ଅଭାବ ପାଇଁ ଏବଂ ଅଭାବୀ ବିକ୍ରି ମଧ୍ୟ ଚାଲିଛି। ଏଇଠି କେଉଁଭଳି ଭାବରେ ଚାଷୀ ଠିକ୍ ରୂପରେ ତାଙ୍କ ବ୍ୟବସ୍ଥା ପାଇପାରୁନାହାନ୍ତି, ସେଇଟା ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ଦାୟୀ। ଯେଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଚାଷୀକୁ ମାନେ ତାକୁ ଚାଷୀର ସ୍ୱପ୍ନ ଦେଖିଥିଲା, ବର୍ତ୍ତମାନ ସୁଦ୍ଧା ସରକାର ଫେଲୁର ହେଇଛି। ସେଥିପାଇଁ ଆମେ ରାଜରାସ୍ତା ବର୍ତ୍ତମାନ ଆପଣ ବି ଦେଖିଥିବେ କୋଟପାଡ଼ ଜୟପୁର ସବ୍ ଡିଭିଜନର ପ୍ରତ୍ୟେକ ଲ୍ୟାମ୍ପରେ ଏବଂ କୋଟପାଡ଼ରେ ମଧ୍ୟ ଦୀର୍ଘ 9-10 ଘଣ୍ଟା NH ଜାମ୍ ହେଇଥିଲା, ସେଇ ଜାଗାରେ ମଧ୍ୟ ସରକାର ସତର୍କ ହେଇନାହାନ୍ତି। ଏବଂ ଆଗାମୀ ଦିନରେ ଯଦି ଚାଷ ଠିକ୍ ସମୟରେ ଯୋଗାଇ ନଯାଏ, ତାହେଲେ ରାଜରାସ୍ତା ଏବଂ ଲ୍ୟାମ୍ପର ମଧ୍ୟ ଘେରାଉ କରାଯିବ।
କ'ଣ କହିବେ ସାର୍ ସଂକ୍ଷେପରେ?
ଦେଖନ୍ତୁ ଆଜ୍ଞା, ଜୟପୁର ସବ୍ ଡିଭିଜନର 5ଟି ବ୍ଲକରୁ ଚାଷୀ ସମାଜ ଆସିକିରି ଆଜି ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଘେରାଉ କରାଯାଇଛି। ତାର ମୁଖ୍ୟ କାରଣ, ଏତେ ବର୍ଷାରେ ଯେହେତୁ ଗୋଟେ ଗୋଟେ ବସ୍ତା ମଧ୍ୟ ସାର ମିଳୁନାହିଁ ଚାଷୀମାନଙ୍କୁ, ସେମାନେ ରାଜରାସ୍ତାରେ ଅବରୋଧ କରୁଛନ୍ତି, ଲ୍ୟାମ୍ପକୁ ଘେରାଉ କରୁଛନ୍ତି। ଦିନ ଯାକ ସକାଳରୁ ସନ୍ଧ୍ୟା ସେଠି ଅପେକ୍ଷା କଲା ପରେ ମଧ୍ୟ ଗୋଟେ ବସ୍ତା ତାଙ୍କୁ ସାର ମିଳୁନାହିଁ। 2 ନମ୍ବରରେ ବିକ୍ରି ହେଉଛି ମାର୍କେଟରେ 700ରୁ 900 1000 ଟଙ୍କା ଯାଏଁ ବିକ୍ରି ହେଉଛି। ସେଟାର ସମାଧାନ କରିବା ପାଇଁ ଆଜି ରାଜରାସ୍ତାରେ ଆସିକିରି ଚାଷୀ ସମାଜ ଅଛନ୍ତି। ବିଜୁ ଜନତା ଦଳ ତାକୁ ସହଯୋଗ କରୁଛି।
ଦେଖନ୍ତୁ, ଏ ବିଜୁ ଜନତା ଦଳ ଆଜି ଚାଷୀଙ୍କ ଯେଉଁ ସମସ୍ୟା, ବିଶେଷ କରି ସାର ସମସ୍ୟା ନେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛି, ବିକ୍ଷୋଭ ପ୍ରଦର୍ଶନ କରିଛି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ। ଏବଂ ଏ ସାର ନ ମିଳିଲେ ଆଗାମୀ ଦିନରେ ଆହୁରି ଅଧିକ ଜୋରଦାର ଦାବି ଉପସ୍ଥାପନ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦେଇଛି। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।